ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରିବର ଗଛ ରଖିଛନ୍ତି? ଯଦି କରିବର ଗଛ ରଖିଛନ୍ତି, ତାହେଲେ ଫୁଲ ଫୁଟୁନି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଛି। ଦେଖନ୍ତୁ, ତା'ର ଫୁଲ ମଧ୍ୟ କେତେ ଆସିଛି। ମୁଁ ଡାଳରୁ ଗଛଟି କରିଥିଲି, ଏଇ ଡାଳରୁ ମଧ୍ୟ ଗଛଟି କରି ଦେଖନ୍ତୁ ଫୁଲ କେତେ ଯଥେଷ୍ଟ ମାତ୍ରାରେ ଆସିଛି। ତାହେଲେ ଆପଣଙ୍କର ଗଛ ମଧ୍ୟ ଯଦି ଲଗେଇ ନାହାନ୍ତି, ଆପଣ ଡାଳରୁ ଗଛଟି ଲଗାନ୍ତୁ। ଦେଖନ୍ତୁ କେତେ ଫୁଲ ଫୁଟିବ ଆଉ କେତେ ଗଛଟି ମଧ୍ୟ ଗ୍ରୋଥ୍ ହେବ। କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିଲେ ଗଛଟି ଖୁସି ଲାଗୁଥିବ। ତାହେଲେ ଆମେ ଏଇ ଗଛର ଶୁଖିଲା ପତ୍ର ଯେତିକି ଅଛି କାଢ଼ି ନେବା, ଆଉ ଅନାବନା ଗଛ ଯଦି ଉଠିଛି, ଘାସ ଗଛ ଉଠିଛି, ତାହେଲେ ସେଗୁଡ଼ିକ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ଯଦି ହଳଦିଆ ପତ୍ର ହେଇଛି, ଆପଣ ଏମିତି କାଢ଼ି ନେବେ। ବିଶେଷତଃ ହଳଦିଆ ପତ୍ର ନାହିଁ, ମୁଁ ଆପଣଙ୍କୁ କହିଛି, ସକାଳେ ମୋର ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ପ୍ରତିଦିନ ଆସିବି ଫୁଲ ଉପରୁ କାଢ଼ିବା ପାଇଁ। ସେତେବେଳେ ମୁଁ ଆସି ଟିକେ ଗଛରେ ଯାହା ବି ହଳଦିଆ ପତ୍ର ଥିବ, ଶୁଖିଲା ପତ୍ର ଥିବ, ସେଗୁଡ଼ିକ ମୁଁ କାଢ଼ି ନିଏ। ସେଥିପାଇଁ ଆପଣ ନିହାତି ଭାବରେ ସବୁଦିନ ଗୋଟିଏ ରୁଟିନ୍ କରନ୍ତୁ, ଆଉ କେତେବେଳେ କେଉଁ କାମ ହେଇଯିବ, ଅଟୋମେଟିକ୍ ଆପଣଙ୍କର ଗଛରେ ମଧ୍ୟ ଭଲ ଟିକେ ଯତ୍ନ ନେଇପାରିବେ। ତାହେଲେ ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। କେତେ ଛୋଟିଆ ଗମଲାଟିରେ ଲଗେଇଛି, 6 ଇଞ୍ଚ ବାଇ 6 ଇଞ୍ଚର ଗମଲାଟିରେ ଲଗେଇଛି, ତଥାପି ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସୁଛି। ଆମେ ଯଦି ଟିକେ କେୟାର ନେବା, ଆମର ଗଛରେ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଆପଣ ଖାଲି ଭାବିବେ ଯେ ତଳେ ଗଛଟି ଲଗେଇଲେ ମାଟିରେ ହିଁ ଆସିବ ଫୁଲ ଆଉ ଗଛଟି ଗ୍ରୋଥ୍ ହେବ। ନାଇଁ ଫ୍ରେଣ୍ଡସ୍, ମୁଁ ତ ସବୁ ଗଛ ଗୁଡ଼ିକ ଏଇ ଛାତ ଉପରେ ଗାର୍ଡ଼େନରେ ହିଁ ମୁଁ ସବୁଗୁଡ଼ିକ ଗମଲାରେ ହିଁ ଲଗେଇଛି, ଆପଣ ଦେଖୁଥିବେ। ଆଉ ଯେଉଁ ମାଟିର ବି ମୁଁ କରିଛି, ସେଥିରେ ବି ବେଶୀ ମାଟି ଧରୁନି। ଗୋଟେ ସେଇ ଯେମିତି ଛୋଟ ଗମଲାରେ ମାଟି ଧରେ ଗୋଟେ 4-5 ଇଞ୍ଚ, ସେହିପରି ଭାବରେ ବି ମାଟି ଧରୁଛି। କିଛି ବି ବେଶୀ ବଡ଼ ମୁଁ ଲଗେଇନି କି ତଳେ ମାଟିରେ ଲଗେଇନି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କାହିଁକି ଏଇ କୋଡ଼ା ଖୋସା କରନ୍ତି? କରିବାର କାରଣ ହେଉଛି ଯେ ମାଟିଟି ଭୁରଭୁରା ରହିବ। ମାଟିଟି ଭୁରଭୁରା ରହିଲେ ଯେଉଁ ପାଣିଟି ଆପଣଙ୍କର ପଡ଼ିବ, ନିଷ୍କାସନ ଅତି ଜଲ୍ଦି ହେବ, ନଚେତ୍ ଗଛଟି ଶୁଖିଯିବ। ଯଦି ପାଣି ଝରା ହେଇଯିବ ଗଛଟି, ତାହେଲେ ଆପଣଙ୍କର ଗଛଟି ଶୁଖିଯିବାର ବହୁତ ସମ୍ଭାବନା। ଆଉ ଭୁରଭୁରା ରହିଲେ ଗଛଟି ମଧ୍ୟ ଯେଉଁ ଫର୍ଟିଲାଇଜରଟି ଦେବେ, ଗଛଟି ମଧ୍ୟ ସୁସ୍ଥ ରହିବ ଆଉ ଯଥେଷ୍ଟ ମାତ୍ରାରେ ବ୍ରାଞ୍ଚେସ୍ ଆଣିଦେବ ଆଉ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ସେଥିପାଇଁ ହିଁ ଟିକେ ମାଟିଟିକୁ ଆମେ ସବୁବେଳେ ପାଇଁ ଭୁରଭୁରା ରଖିବା ଆବଶ୍ୟକ। ମୁଁ ଆପଣଙ୍କୁ କହିଛି, ମାଟିଟି ଯେତେବେଳେ ଗଛଟି ଲଗାଉଛନ୍ତି ମଧ୍ୟ ସେ ମାଟିଟି ପ୍ରସ୍ତୁତ କରିକି ହିଁ ମାଟି ଗଛଟି ଲଗାନ୍ତୁ, ଆପଣଙ୍କର ଗଛଟି ମଧ୍ୟ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବି। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ଆପଣଙ୍କ ପାଖରେ କିଛି ବି କରିପାରୁନାହାନ୍ତି, ଆପଣଙ୍କ ଘରେ କିଚେନ୍ ରୁମ୍ରେ ଆପଣଙ୍କର ପରିବା ଚୋପା ହେଉ କିମ୍ବା ଆପଣଙ୍କ ଘରକୁ କିଛି ଜିନିଷ ଆସୁଥିବ, କାଗଜ ପେପର ଡକୁ ହେଉ, ଆଉ ଏଇ ପେପର ଡକୁ ମଧ୍ୟ ଆପଣ ସେଥିରେ ମଧ୍ୟ କିଛି ପରିବା ଚୋପା ମିଶାଇ ଆପଣ ନିହାତି ଭାବରେ ଆପଣଙ୍କର ଘରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରିପାରିବେ। ସେଗୁଡ଼ିକ ଆପଣ ବର୍ତ୍ତମାନ ପକାଇ ଦେଖନ୍ତୁ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଉଛି। ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଘରେ ହିଁ କରିଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟିଏ ନେଇଯିବେ 5-6ଟା ମୁଠା। 5-6 ମୁଠା ନେଲେ ବର୍ତ୍ତମାନ କ'ଣ ନେବେ ନା ନିମ୍ବ ପିଡ଼ିଆ ଟିକେ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଉଛୁ। ମୁଁ ଆପଣଙ୍କୁ କହିଛି, ଯଦି ନିମ୍ବ ପିଡ଼ିଆ ଟିକେ 2-3 ମାସକୁ ବି ଅତ୍ୟନ୍ତ ଗୋଟେ ଚାମଚ 2 ଚାମଚ ଦେଉଛନ୍ତି, ଗଛଟି ଫଙ୍ଗସର ଆଟାକ୍ ହେବ ନାହିଁ, ଗଛଟି ଭଲ ସୁସ୍ଥ ରହିବ। ଆଉ ମଧ୍ୟ କିଛି ଦେବା ସିଉଡ଼ି ଖତ। ବର୍ତ୍ତମାନ ସିଉଡ଼ି ଦେଲି। କିଛି ଦେବା ଆମେ ଏଇ ସୋରିଷ ପିଡ଼ିଆ। କାହିଁକି ସୋରିଷ ପିଡ଼ିଆଟି ଦେଉଛି ନା ସୋରିଷ ପିଡ଼ିଆଟି ଦେଲେ ଯେଉଁ ଗଛରେ ସବୁବେଳେ ବର୍ଷା ଦିନ ଯେହେତୁ, ବର୍ଷା ଦିନେ ଶୀତ ଦିନେ ମଏଶ୍ଚର ହେଇକି ଗଛଟି ରହିବ, ମଏଶ୍ଚର ଟିକେ କମେଇବ, ଏଇଠି ଗଛଟିକୁ ଟିକେ ଗରମ କରେଇବ। ସେଥିପାଇଁ ମୁଁ ସୋରିଷ ପିଡ଼ିଆଟି ଦିଏ।
ଦେଖନ୍ତୁ, ବର୍ତ୍ତମାନ ସୋରିଷ ପିଡ଼ିଆ 2 ଚାମଚ ଦେଲି। ବର୍ତ୍ତମାନ ଏତିକି ଦେଇ ଆଉ ଗୋଟିଏ ଜିନିଷ ଦେବି, କ'ଣ ସେଇଠି ମୁଁ କହିବି ଆପଣଙ୍କୁ ପରେ। ଦେଖନ୍ତୁ, ବର୍ତ୍ତମାନ ମୁଁ 3ଟି ଜିନିଷ ମିଶାଇ ନେଲି, ସୋରିଷ ପିଡ଼ିଆ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ କିଛି ଦେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ଏଇଠିକି ଗଛ ମୂଳରେ ମୁଁ ଦେଇନେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଦେଇନେଲି। ଦେଇକି କ'ଣ କରିବା ନା, ଯେଉଁ ମାଟିଟି ଆମେ ଭୁରଭୁରା କରିଛେ ଖୋଳିକି ଟିକେ, ସେଇଠିକି ଆମେ ଏପରି ଭାବରେ ମିଶାଇ ନେବା। ତାପରେ କ'ଣ ଦେବା ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେଇଠି ଦେଖନ୍ତୁ, ଏଇଠି ହେଉଛି ପାଚିଲା କଦଳୀ ଚୋପାର ଫର୍ଟିଲାଇଜର। ଏଥିରେ NPK ଭରପୁର ମାତ୍ରାରେ ଅଛି। ଦେଖନ୍ତୁ, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଏଥିରେ ଅଛି। ଏଇଥିରୁ ଗୋଟିଏ ଚାମଚ ଆମେ ଦେଇନେଲେ ଆମର ଗଛରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଯଥେଷ୍ଟ ମାତ୍ରାରେ ମିଳିବ। ବର୍ତ୍ତମାନ ମୁଁ ଗୋଟିଏ ଚାମଚ ଏଇଟା ଦେଲି। ଆଉ ଦେବେ ବୋରନ୍। ଏହି ବୋରନ୍ଟି ଦେଲେ ମଧ୍ୟ ଆପଣଙ୍କର ଏଇଠି ମଧ୍ୟ ଅର୍ଗାନିକ୍ ଫର୍ଟିଲାଇଜର, ଏଇଠି ମଧ୍ୟ ଗଛଟିକୁ ଭଲ ଭାବରେ ଗ୍ରୋଥ୍ କରାଇବା ସାଙ୍ଗରେ ଗଛଟିରେ ମଧ୍ୟ ଭଲ ଫୁଲ ଆସିବାକୁ ଦେବ। ବର୍ତ୍ତମାନ ଆମେ ଏଇଠିକି ମିଶାଇ ନେବା ମାଟି ଦେହରେ। ଦେଖନ୍ତୁ, ମୁଁ ମାଟିରେ ବର୍ତ୍ତମାନ ମିଶାଇ ନେଲି ଏ ଫର୍ଟିଲାଇଜରକୁ। ଏବେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ କରିବା। କ'ଣ କରିବା ନା, ଆପଣ 1 ଲିଟର ପାଣି ନେବେ। ମୁଁ ଏଥିରେ ତ 2 ଲିଟର ପାଣି ନେଉଛି, ମୁଁ କହୁଛି ଆପଣଙ୍କୁ ହିସାବରେ। 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇବେ। ଆଉ ନିମ୍ ଅଏଲ୍କୁ ଏହିପରି ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଏମିତି ଫେଣ୍ଟିକି ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ତଳେ ବସି ଯାଇଥିବ ସେଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଲିଟର ଯେହେତୁ ପାଣି ନେଇଛି, ଆଉ ହ୍ୟାଣ୍ଡ ୱାଶ୍ କି ଡିଶ୍ ୱାଶ୍ ମୁଁ କହିଛି 1 ଲିଟର 4 ଟୋପା, ମୁଁ 8 ଟୋପା ଆଗରୁ ପକାଇ ନେଇଛି। ପକାଇ ଏଥିରେ ମୁଁ 10 ml ପକାଇ ନେଲି ନିମ୍ ଅଏଲ୍। ବର୍ତ୍ତମାନ ବଟଲଟିକୁ ଦେଇନେଲି। ଆପଣଙ୍କୁ ପ୍ରୋସେସ୍ ମଧ୍ୟ ଠିକ୍ ସେ ଦେଖାଉଛି, ଆପଣ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ବଟଲଟିକୁ, ସ୍ପ୍ରେ ବଟଲଟିକୁ ଭଲ ଭାବରେ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିଲେ ସେ ସବୁ ମିଶିଯିବ। ମିଶିଲା ପରେ ଆପଣ କ'ଣ କରିବେ ନା, ଟିକେ ସ୍ପ୍ରେ କରିନେବେ। ମାସକୁ ଗୋଟିଏ ଥର ଅତ୍ୟନ୍ତ ସ୍ପ୍ରେ କରନ୍ତୁ, ଆପଣଙ୍କର ଭଲ ଭାବରେ ଫୁଲ ଆସିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ଯଦି ଡାଳ ଲଗେଇଛନ୍ତି, ଡାଳରେ ଏହିପରି ଭାବରେ ଅନେକ ଶାଖା ପ୍ରଶାଖା ମଧ୍ୟ ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ, ହେଲେ କଳା ଯେଉଁ ପୋକ ଏଥିରେ ଦେଖାଯିବାର ବହୁ ସମ୍ଭାବନା ଆଉ ଜନ୍ଦା ମଧ୍ୟ ବହୁତ ଆସିବେ। ସେଥିପାଇଁ ଆପଣ ଏତିକି କରନ୍ତୁ, ଆପଣଙ୍କର ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ଗ୍ରୋଥ୍ ଆସିବ ଆଉ ମଧ୍ୟ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।